ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ଜରାସନ୍ଧର ସୈନ୍ୟବଳକୁ ମାତ୍ର 3 ଜଣ, କୋଟି କୋଟି ସୈନ୍ୟ, କୋଟି କୋଟି ଗଜ, କୋଟି କୋଟି ଅଶ୍ୱ, କୋଟି କୋଟି ପଦାତିକ ବଳ, ଯେଉଁଠି କୋଟି କୋଟି ସଂଖ୍ୟାରେ ସୈନ୍ୟ ସାମନ୍ତମାନେ ଅଛନ୍ତି, ସେଠି ମାତ୍ର 3 ଜଣ, ଯାହାକି ସମସ୍ତଙ୍କୁ ଧରାଶାୟୀ କରିଦେଇଛନ୍ତି। ପୂର୍ବପଟ ଉତ୍ତର ପଟରେ ଯେତେ ସୈନ୍ୟ ଥିଲେ, ଯେତେ ସୈନ୍ୟ ରାଜାମାନେ ଥିଲେ, ସମସ୍ତଙ୍କୁ ପରାସ୍ତ କରିଛନ୍ତି। ଆଉ ଯେଉଁମାନେ ଦୁଷ୍ଟ ରାଜାମାନେ ଥିଲେ ସେମାନଙ୍କୁ ବିନାଶ କରିଛନ୍ତି ଏବଂ ଆହୁରି ଯେଉଁଠି ଦୁଷ୍ଟ ସୈନ୍ୟମାନେ ଥିଲେ ସେମାନଙ୍କୁ ମଧ୍ୟ ବିନାଶ କରିଛନ୍ତି ସୁଦର୍ଶନ ଚକ୍ର ଦ୍ୱାରା। ସୁରଥ ପଶ୍ଚିମ ଦିଗରେ ରହି ସବୁ ସୈନ୍ୟମାନଙ୍କୁ ବିନାଶ କଲେ। ଏପଟେ ଦକ୍ଷିଣ ଦିଗରେ ଥାଇ ପ୍ରଭୁ ବଳରାମ ମଧ୍ୟ ସମସ୍ତଙ୍କୁ ବିନାଶ କଲେ ଏବଂ ସମସ୍ତ ରାଜାମାନଙ୍କୁ ପଠେଇଦେଲେ। ଏଥର 3 ଜଣ ଯାକ ଏକତ୍ରିତ ହୋଇଯାଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏବଂ ସୁରଥ। ଆଜି କିଏ କେଉଁ ପ୍ରକାର ଯୁଦ୍ଧ କଲେ ଆଉ କିଏ କେମିତି ଛତ୍ରଭଙ୍ଗ ଦେଲେ, ନିଜ ନିଜ ଭିତରେ ବଚସା ଚାଲିଛି, କଥାବାର୍ତ୍ତା ଚାଲିଛି, ଆନନ୍ଦ ଗଦଗଦ ହେଉଛନ୍ତି ତିନି ଭାଇ।
ହରିବଂଶ ପୁରାଣ ଏ ସୁଧାସାର ଗୀତ, ଧାଡ଼ି ଖଣ୍ଡରେ ପ୍ରଥମ ଅଧ୍ୟାୟ ଚରିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରବଣେ ଶୁଣିଲେ ସର୍ବ ପାପ ହୁଏ ଧ୍ୱଂସ, ଅନାୟାସୀ ଲାଭ ହୁଏ ବୈକୁଣ୍ଠ ବାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପୁତ୍ରିକ ପୁତ୍ର ପାଏ ଏ ପୁରାଣ ଶୁଣି, କହି ଅଚ୍ୟୁତ ଦାସ କବି ଗୀତେ ଭଣି।
କହଇ ଅଚ୍ୟୁତ ଦାସ କବି ଗୀତେ ଭଣି, କହଇ ଅଚ୍ୟୁତ ଦାସ କବି ଗୀତେ ଭଣି।
ବିଷ୍ଣୁ କାମ ପାଳ ପଦେ ସଦା ମୋର ସେବା, ଏ ଦିନ ଜନକୁ ପ୍ରଭୁ ଗତି ମୁକ୍ତି ଦେବା।
ଏ ଦିନ ଜନକୁ ପ୍ରଭୁ ଗତି ମୁକ୍ତି ଦେବା, ଏ ଦିନ ଜନକୁ ପ୍ରଭୁ ଗତି ମୁକ୍ତି ଦେବା।
ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି, ହେ ପ୍ରଭୁ, ଏ ଯେଉଁ ବିଶ୍ୱରୂପ, ଏ ବିଶ୍ୱରୂପକୁ ଧାରଣ କରି ଆଜି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ତେଣୁ ଆଜି ଏ କବି ଅଚ୍ୟୁତାନନ୍ଦକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଯେଉଁ ଭାବ ଟିକିଏ ଦେଇଛନ୍ତି, ଯେଉଁ ଭକ୍ତି ଟିକିଏ ଦେଇଛନ୍ତି, ସେଇ ଭାବର ସହ ଭକ୍ତିର ସହ ମୁଁ ଆପଣଙ୍କର କଥାକୁ ରଚନା କରିପାରୁଛି। ତେଣୁ ଆପଣଙ୍କର କୃପା ସଦାସର୍ବଦା ଏମିତି ମୋ ଉପରେ ଥାଉ ମହାପ୍ରଭୁ, ପ୍ରାର୍ଥନା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଜି ପରୀକ୍ଷିତ ମଧ୍ୟ ଶୁକମୁନିକୁ ପ୍ରଣାମ କରୁଛନ୍ତି, ହେ ଶୁକମୁନି, ଧନ୍ୟ ହେଇଗଲି ଆଜି। ଯେଉଁ ପୁରାଣକୁ ଶୁଣିଲେ ଜନ୍ମ ଜନ୍ମର ପାତକ କ୍ଷୟ ହୁଏ, ଯାହାକୁ ଶୁଣିଲେ ଅପୁତ୍ରିକ ପୁତ୍ର ପାଏ, ଯାହାକୁ ଶୁଣିଲେ ପ୍ରଭୁଙ୍କ ଦେହରେ ଲୀନ ହେଇଯାଆନ୍ତି ସମସ୍ତେ ଏ ଜୀବଜଗତ, ତେଣୁ ସେଇ ପ୍ରଭୁଙ୍କର ନାମକୁ ମୋତେ ଆଜି ଶ୍ରବଣ କରାଉଛନ୍ତି, ତେଣୁ ମୁଁ ଆଜି ଧନ୍ୟ ହେଇଯାଇଛି। ତେଣୁ ଏଥର ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଆହୁରି ସୁନ୍ଦର କଥା ଶୁଣ। ଯେତେବେଳେ ଏ ପୂର୍ବ ଦିଗର ରାଜାମାନେ, ଏ ଉତ୍ତର ଦିଗର ରାଜାମାନେ, ଏ ପଶ୍ଚିମ ଦିଗର ରାଜାମାନେ, ଏ ଦକ୍ଷିଣ ଦିଗର ରାଜାମାନେ, ଏ ସମସ୍ତ ରାଜାମାନେ, ଏ 96 ସହସ୍ର ରାଜା, ଏ 96 ସହସ୍ର ରାଜାମାନେ ଯେତେବେଳେ ଯାଇ ଜରାସନ୍ଧଙ୍କ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି, ହାତ ଯୋଡ଼ି ମୁଣ୍ଡ ତଳକୁ କରି ସବୁ ରାଜାମାନେ ନତମସ୍ତକ ହେଇ ଛିଡ଼ା ହେଇଛନ୍ତି। ତ୍ରାହି ମାଙ୍ଗ, ତ୍ରାହି ମାଙ୍ଗ, ତ୍ରାହି ମାଙ୍ଗ ଜରାସନ୍ଧ। କ୍ରୋଧରେ ଜର୍ଜରିତ ହେଇ ଛିଡ଼ା ହେଇଛନ୍ତି ଜରାସନ୍ଧ। ଭାବୁଥିଲେ ସିଏ ତ ମାତ୍ର 3 ଜଣ, ଆଉ ମୋର ତ 96 ସହସ୍ର ରାଜା, ଆଉ ସମସ୍ତ ଜଣ ଜଣକ ରାଜାଙ୍କର କୋଟି କୋଟି ସୈନ୍ୟ, କୋଟି କୋଟି ପଦାତିକ ବଳ, କୋଟି କୋଟି ଗଜ, କୋଟି କୋଟି ଅଶ୍ୱ, ତେଣୁ ଏତେ ସଂଖ୍ୟାରେ ସୈନ୍ୟମାନେ, ତେଣୁ ଏମାନଙ୍କୁ କ'ଣ ସେ କୃଷ୍ଣ ସେ ବଳରାମ କ'ଣ ପାରିବେ? ତେଣୁ ଆଜି ଏଇ ଯେଉଁ ଚିନ୍ତାଧାରା ନେଇ ଜରାସନ୍ଧ ଥିଲା, ଯେତେବେଳେ 96 ସହସ୍ର ରାଜା ଯାଇ ପହଞ୍ଚି ଯାଇଛନ୍ତି, ହାତ ଯୋଡ଼ି ତଳକୁ ମୁଣ୍ଡ କରି ନତମସ୍ତକ ହେଇ ଛିଡ଼ା ହେଇଛନ୍ତି। ପଚାରୁଛନ୍ତି ଜରାସନ୍ଧ, କୁହ ତମେ ସେ ରାମକୃଷ୍ଣକୁ ବଦ୍ଧ କଲ କି ନାହିଁ? ସେ ରାମକୃଷ୍ଣକୁ ବାନ୍ଧିକି ଆଣିଛ କି ନାହିଁ? ଯଦି ବା ରାମକୃଷ୍ଣକୁ ବାନ୍ଧିକି ଆଣିଛ ତାହେଲେ ମୋ ପାଦ ତଳେ ପକେଇ ଦିଅ, କାହିଁକିନା ସିଏ ଯେମିତି ପ୍ରକାରର ମୋ ଜ୍ୱାଇଁ କଂସ ରାଜାକୁ ମାରିଛି, ସେ ଯେମିତି ଭାବରେ ମୋର ଦୁଇ ନାତି ହଂସ ଡିମ୍ବକୁ ମାରିଛି, ଯେମିତି ମୋ ଦୁହିତାଙ୍କ ଆଖିରେ ସେ ଲୁହ ଦେଇଛି, ମୁଁ ଆଜି ସବୁ ପ୍ରତିଶୋଧ ନେଇଯିବି। କୋଉଠି ସେ କୃଷ୍ଣ, କୋଉଠି ସେ ବଳରାମ, କୋଉଠୁ ତାକୁ ବାନ୍ଧିକି ଆଣି ରଖିଛ ମୋତେ କୁହ। ଆଜି କୋଟି କୋଟି ସୈନ୍ୟ ସାମନ୍ତମାନଙ୍କୁ ହରେଇ ଦେଇଛନ୍ତି। ସମସ୍ତ ରାଜାମାନେ ଆଜି ନତମସ୍ତକ ହେଇ ଛିଡ଼ାଇ କହୁଛନ୍ତି, ହେ ଜରାସନ୍ଧ, ସେ ତିନି ଜଣଙ୍କର ବିଶ୍ୱ ରୂପକୁ ଦେଖି ଆମେ କେହି ବି ଧୈର୍ଯ୍ୟ ଧରିପାରିଲୁନି। ଆମର କୌଣସି ବାଣ ବି କାର୍ଯ୍ୟ କଲା ନାହିଁ। କୋଟି କୋଟି ସୈନ୍ୟ ବଳ ଆମର ନିହତ ହେଇଗଲେ, ଆମର ହସ୍ତି ଅଶ୍ୱ ଓଟ ସମସ୍ତେ ଆଜି ଧରାଶାୟୀ ହେଇଯାଇଛନ୍ତି, ସମସ୍ତଙ୍କର ମୁଣ୍ଡ ଗଡ଼ୁଛି। ତେଣୁ ଯେତେବେଳେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଏ ଜରାସନ୍ଧ, ଆମେ ସେ ରୂପକୁ ଦେଖିପାରିଲୁନି, ସେଇଥିପାଇଁ ଆମ ନିଜ ଜୀବନକୁ ବଞ୍ଚେଇ ଆମେ ଚାଲି ଆସିଛୁ।
ଶୁକ ବୋଲନ୍ତି ଯେ ଶୁଣ ଅଭିମନ୍ୟୁ ଚାଟ, ବଳରାମ ଭये ଭାଜି ପଳାଇଣ ଥାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜରାସନ୍ଧ ନୃପତିର ଛାମୁରେ ମିଳିଲେ, ସଂଗ୍ରାମ ବାରତା ସବୁ ବୁଝାଇ କହିଲେ।
ସଂଗ୍ରାମ ବାରତା ସବୁ ବୁଝାଇ କହିଲେ, ସଂଗ୍ରାମ ବାରତା ସବୁ ବୁଝାଇ କହିଲେ।
ସାବଧାନ ହୋଇ ତୁମେ ଶୁଣ ନୃପନିଧି, ସମରେ ବିନାଶ ଗଲା ତୁମର ସମୃଦ୍ଧି।
ସମରେ ବିନାଶ ଗଲା ତୁମ୍ଭର ସମୃଦ୍ଧି, ସମରେ ବିନାଶ ଗଲା ତୁମ୍ଭର ସମୃଦ୍ଧି।
ଜମ୍ବୁଦ୍ୱୀପ ମଧ୍ୟେ ତୁମ୍ଭେ ରାଜା ଶିରୋମଣି, 96 ସହସ୍ର ରାଜା ବନ୍ଦୀ କଲା ଜିଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ସମସ୍ତ ରାଜାମାନେ କହୁଛନ୍ତି, ହେ ଜରାସନ୍ଧ, ଆମେ ପ୍ରାଣପଣେ ଚେଷ୍ଟା କରିଥିଲୁ ସେ ତିନି ଜଣକୁ ମାରିବା ପାଇଁ, ହେଲେ ସେମାନଙ୍କର ଯେଉଁ ବିଶ୍ୱରୂପ, ଆଉ ସେମାନେ ଗୋଟି ଗୋଟି କରି ଆମ ସମସ୍ତ ସୈନ୍ୟମାନଙ୍କୁ ବିନାଶ କରୁଥାନ୍ତି, ସମସ୍ତଙ୍କର ମୁଣ୍ଡ ଗଡ଼ି ଯାଉଥାଏ। ହେଲେ ଆମେ ଯେତେ ବାଣ ବି ତାକୁ ନିକ୍ଷେପ କଲୁ, ଯେମିତି ତାଙ୍କ ଶରୀରଟା ବଜ୍ର ହେଇଯାଇଛି, ଯେମିତି ତାଙ୍କ ଶରୀରଟା ବଜ୍ର ହେଇଯାଇଛି, କୌଣସି ବାଣ ବି ତାଙ୍କର କାମ କରୁନି। ତେଣୁ ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ। ଶେଷରେ ଆମର କାଳେ ଜୀବନ ଚାଲିଯିବ, ସେଇଥିପାଇଁ ଆମେ ତାକୁ ପରାସ୍ତ ହେଇ ଆମ ଜୀବନକୁ ବଞ୍ଚେଇ ଆମେ ଚାଲି ଆସିଲୁ। ଆଜି ତମେ ଯେମିତି ଇଏ 96 ସହସ୍ର ରାଜାମାନଙ୍କୁ ବନ୍ଦୀ କରି ରଖିଛ, ନିଜ ଅଧୀନରେ କରି ରଖିଛ, ସିଏ ଚାହିଁବ ଯଦି ଇଏ ସମଗ୍ର ପୃଥିବୀକି ତାଙ୍କ ଅଧୀନ କରିଦେବ। ତେଣୁ ଆଜି 96 ସହସ୍ର ରାଜାମାନେ ଯେତେବେଳେ ଜରାସନ୍ଧ ଆଗରେ ଏସବୁ କଥା ବର୍ଣ୍ଣନା କରି କହୁଛନ୍ତି, ଜରାସନ୍ଧ କୌଣସି କଥାକୁ ତାଙ୍କର ଶୁଣିବା ପାଇଁ ନାରାଜ। କେବଳ ଗୋଟିଏ କଥା ତାଙ୍କର କାନରେ ବାଜିବା ଦରକାର ଯେ ସେ କୃଷ୍ଣ ବଳରାମ ବନ୍ଦୀ ହେଇଛନ୍ତି କି ନାହିଁ, ସେ କୃଷ୍ଣ ବଳରାମ ନିଧନ ହେଇଛନ୍ତି କି ନାହିଁ। ଏ କାନ ଆଉ କିଛି ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି ନା ମଣିଷର ଯେତେବେଳେ ଅହଙ୍କାର ବୃଦ୍ଧି ହେଇଯାଏ, ଯେତେବେଳେ ପ୍ରତିଶୋଧ ପରାୟଣ ହେଇଯାଏ, ସେତେବେଳେ ତାକୁ ଆଉ କିଛି ବି ଦେଖାଯାଏନି। ତା ଆଖି ଆଗରେ କେବଳ ସେ ପ୍ରତିଶୋଧର ନିଆଁଟା ଝଟକୁଥାଏ। ଆମେମାନେ ଯେତେବେଳେ ରାଗି ଯାଆନ୍ତି, କ୍ରୋଧ କରନ୍ତି, ସେତେବେଳେ ଅନ୍ୟ ଜଣର କ୍ଷତି କରିବା ପାଇଁ ଚାହାନ୍ତି। ତେଣୁ ଆମକୁ କେହି ଭଲ କଥା କହୁଥିଲେ ମଧ୍ୟ ଆମର ସେ ଏକାନରେ ପଶିକି ସେ କାନରେ ବାହାରିଯାଏ। ସେତେବେଳେ ଆମକୁ କିଛି ବି ଜଣାପଡ଼େନି। ଯେତେବେଳେ ଆମେ ରାଗି ଯାଆନ୍ତି, କ୍ରୋଧ କରନ୍ତି, ସେତେବେଳେ ଆମେ ଚିନ୍ତା କରନ୍ତି ମୁଁ ତାକୁ ବିନାଶ କରିବି, ମୁଁ ତାକୁ ମାରିବି। ଏ ଯେଉଁ ଲକ୍ଷ୍ୟଟା ଥାଏ, ପ୍ରତିଶୋଧର ନିଆଁ, ପ୍ରତିଶୋଧର ନିଆଁ ଯେତେବେଳେ ପ୍ରବଳ ହେଇଯାଏ, ସେତେବେଳେ ବାହାରର କଥା ଆଉ କିଛି କାନକୁ ଶୁଭେ ନା। କିଏ କ'ଣ କହୁଛି, କିଏ ବାପା କହୁଛି, କିଏ ମା କହୁଛି, କିଏ ଗୁରୁ କହୁଛନ୍ତି, କି ସାଙ୍ଗସାଥି କହୁଛନ୍ତି, ଏମାନଙ୍କ କଥାକୁ ଆମର ହେଉ ନଥାଏ। କେବଳ ଗୋଟିଏ ଚିନ୍ତା ଥାଏ, କେମିତି ପ୍ରତିଶୋଧ ନେବୁ। ତେଣୁ ସେଇମାନେ ହିଁ କେବଳ ହାରିଯାଆନ୍ତି, ସେଇମାନେ ହିଁ କେବଳ ହାରି ଯାଇଥାନ୍ତି। କାହିଁକି ନା ସେମାନଙ୍କୁ ଆୟତ୍ତ କରିନେଇଥାଏ କ୍ରୋଧ। ତାଙ୍କ ସମସ୍ତ ମନ, ପ୍ରାଣ, ଚେତା, ଚିନ୍ତନ ଏ ସମସ୍ତଙ୍କୁ ଆୟତ୍ତ କରିଥାଏ କ୍ରୋଧ। ଆଉ ସେ କ୍ରୋଧ ଯେତେବେଳେ ଆୟତ୍ତ କରି ନେଇଥାଏ, ସେତେବେଳେ କାହାର କଥା ଆଉ ସେତେବେଳେ କାନରେ ପଶେ ନା। କିନ୍ତୁ ସେଇ ମୁହୂର୍ତ୍ତରେ ଯେତେବେଳେ କ୍ରୋଧ ଆସେ, ସେତେବେଳେ ଆମ ସମସ୍ତଙ୍କୁ ଜାଣି ରଖିବା ଦରକାର, ଯେତେବେଳେ କ୍ରୋଧ ଆସୁଛି ସେତେବେଳେ କ୍ରୋଧଟାକୁ ସମ୍ବରଣ କରିବା ନିହାତି ଦରକାର। ଆଗରେ ପ୍ରତିଶୋଧ କଥାଟାକୁ ଚିନ୍ତା ନ କରି କେବଳ ମୋ ଭିତରେ ଯେଉଁ କ୍ରୋଧଟା ଉତ୍ପନ୍ନ ହେଲା, ସେ କ୍ରୋଧଟାକୁ କେମିତି ନିୟନ୍ତ୍ରିତ କରିବି, ଆଉ କ୍ରୋଧଟାକୁ ମୁଁ ନିୟନ୍ତ୍ରଣ କରିସାରିଲା ପରେ ତା ସହିତ ପ୍ରତିଶୋଧ ନେବି କି ନ ନେବି, ସେ କଥା ମୁଣ୍ଡ ଭିତରେ ପଶିଯିବ ପରବର୍ତ୍ତୀ ମୁହୂର୍ତ୍ତରେ, ଯେ କ'ଣ କଲେ ଠିକ୍ ହେବ, ପ୍ରତିଶୋଧ ନେଲେ ଠିକ୍ ହେବ ନା ତା ସହିତ ସଙ୍ଗ କଲେ, ସାଙ୍ଗ କଲେ ଠିକ୍ ହେବ, ମିତ୍ରତା କଲେ ଠିକ୍ ହେବ। ସେଇ କ୍ରୋଧ ସମୟରେ ଏତିକି ଭାବିବା ଦରକାର। ତେଣୁ ଆଜି ଜରାସନ୍ଧ କ୍ରୋଧରେ ଏମିତି ଜର୍ଜରିତ ହେଇଯାଇଛନ୍ତି। ରାଜାମାନେ ଗୋଟିଏ ଗୋଟିଏ କଥା କହୁଛନ୍ତି, ହେ ମଣିମା, ଆମେ ଯେଉଁ ଦକ୍ଷିଣ ଦିଗରେ ଥିଲୁ, ରୁକ୍ମଣ କହୁଛନ୍ତି ମୁଁ ଦକ୍ଷିଣ ଦିଗରେ ଥିଲି, କଳିଙ୍ଗ ନୃପତି କହୁଛନ୍ତି ମୁଁ ଦକ୍ଷିଣ ଦିଗରେ ଥିଲି, ଆଉ ମୋର ଥିଲେ ପଦ୍ମ ପଦ୍ମ ସୈନ୍ୟ। ହେଲେ ଯେଉଁ 90 ଲକ୍ଷ ଅଶ୍ୱ, 9 ଲକ୍ଷ ଗଜ, ଏମାନେ ମଧ୍ୟ ଥିଲେ, କେତେ ରଥ, କେତେ ରଥୀ, କେତେ ସାରଥୀ, ଏତେ ସଂଖ୍ୟାରେ ଥିଲୁ। ହେଲେ ସେ ବଳରାମ ତା ସେଟା ଛାତି ନା ସେ ଯେମିତି ଲାଗୁଥିଲା ଯେମିତି ସେ ଗୋଟେ ପର୍ବତ, ଯେମିତି ଲକ୍ଷ ଲକ୍ଷ ପର୍ବତର ସମାହାରରେ ଏ ବଳଦେବ ସୃଷ୍ଟି ହେଇଛି। ତେଣୁ ଯେତେ ବାଣବିଦ୍ଧ କଲେ ବରଂ ସେ ବାଣ ଗୁଡ଼ିକ ଆମର କୌଣସି କାର୍ଯ୍ୟରେ ଲାଗିଲାନି। ଜଣେ ଲୋକ ସେ ପୁଣି ଆମ ଏତେ ସଂଖ୍ୟାରେ ସୈନ୍ୟମାନଙ୍କୁ ବିନାଶ କରିବ, ଯାହାକି ଚିନ୍ତା କରିବା ମଧ୍ୟ ଭୁଲ, କେହି ଭାବି ବି ମଧ୍ୟ ପାରିବେନି। ତେଣୁ ଏସବୁ କଥା ଯେତେବେଳେ ଜରାସନ୍ଧକୁ କହୁଛନ୍ତି, ଜରାସନ୍ଧଙ୍କର ଏକାନରେ ପଶି ସେ କାନରେ ବାହାରି ଯାଉଛି। କାହିଁକି ନା ତାର କାରଣ ତାଙ୍କର ଲକ୍ଷ୍ୟ ହେଉଛି ଗୋଟିଏ, ଯେ ତାଙ୍କ ଦୁହିତାଙ୍କର କଷ୍ଟ ତାଙ୍କୁ ବ୍ୟଥିତ କରିଛି। ଯେଉଁ ଦୁହିତାଙ୍କୁ ବିବାହ ଦେଇଥିଲା କଂସ ରାଜାଙ୍କ ସହିତ, ସେ ଜାମାତା ମୃତ୍ୟୁବରଣ କରିଛି, ସେ ଦୁଃଖ, ଏବଂ ଶେଷରେ ତାଙ୍କର ଯେଉଁ ଦୁଇଟି ପୁତ୍ର ଥିଲେ ହଂସ ଡିମ୍ବ, ସେ ମଧ୍ୟ ନିହତ ହେଇଛନ୍ତି, ସେ ମଧ୍ୟ ବିନାଶ ହେଇଗଲେ। ତେଣୁ ଏସବୁ ଦୁଃଖକୁ ସହିପାରିନାହାନ୍ତି ଦୁହିତାମାନେ। ଯେତେବେଳେ ଦୁହିତାମାନେ ଜରାସନ୍ଧ ଆଗରେ କହିଛନ୍ତି, ତମେ ପରା ଏ 96 ସହସ୍ର ରାଜା ଏ ସମସ୍ତଙ୍କୁ ବନ୍ଦୀରେ ରଖିଛ, ତମର ପରା ଶକ୍ତି ଅପ୍ରମିତ, ଇଏ ତିନି ପୁର ଜୟ କରିବାର ଶକ୍ତି ତମର ଅଛି, ହେଲେ ଆଜି ମୋ ବଂଶଟା ବୁଡ଼ିଗଲା, ତମେ ମୋର କିଛି କରିପାରିଲନି। ଆଜି ତମ ଦୁହିତାଙ୍କ ଆଖିରୁ ଲୁହ ଝରୁଛି, ପିତା ହେଇ ତମେ କେମିତି ସହିପାରିଛ? ଆଜି ସେଇ କଥାଟା ଜରାସନ୍ଧଙ୍କ କାନରେ କେବଳ ଗୁଞ୍ଜି ଉଠୁଛି, ବାଜି ଉଠୁଛି। ସେଇ ଦୁହିତାମାନଙ୍କର ଲୁହ, ଦୁହିତାମାନଙ୍କର କୋହ, ଆଉ ସେଇ କେବଳ ତାକୁ ବ୍ୟଥିତ କରିଛି।
ଆଉ ଆଗରେ କେବଳ ଶତ୍ରୁର ବିନାଶ କଥା ଚିନ୍ତା କରୁଛନ୍ତି। ଅସଂଖ୍ୟ ସୈନ୍ୟ ଆମ୍ଭେ ଯେ ତିନି ଏକା, ରଥ ଗଜ ସୈନ୍ୟ କେହି ନାହିଁ ସଙ୍ଗ ସଖା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭର ପରାଏ ରାଜା ରଣରଙ୍ଗେ ପଶି, କିଛି କାର୍ଯ୍ୟ ନ ପାଇଲ ଏତେ ସୈନ୍ୟ ନାଶି।
କିଛି କାର୍ଯ୍ୟ ନ ପାଇଲ ଏତେ ସୈନ୍ୟ ନାଶି, କିଛି କାର୍ଯ୍ୟ ନ ପାଇଲ ଏତେ ସୈନ୍ୟ ନାଶି।
ଆଜି ଜରାସନ୍ଧ କହୁଛନ୍ତି, ମୁଁ ସେ କଥା କିଛି ବି ଜାଣିନି। ସାମାନ୍ୟ ତିନିଟା ଲୋକ, ସାମାନ୍ୟ ତିନିଟା ଲୋକ, ଆଉ ତମେ ହେଉଛ 96 ସହସ୍ର ରାଜା, ଆଉ ତୁମେ ତୁମର ସୈନ୍ୟ ସାମନ୍ତମାନଙ୍କ କୋଟି କୋଟି ସୈନ୍ୟ ସାମନ୍ତମାନେ ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି, ସେ କଥା କହିବା ପାଇଁ ମୋ ପାଖକୁ ଆସିଛ। ତମକୁ ଟିକେ ସରମ ଲାଗିଲାନି? ତମକୁ ଟିକେ ଲଜ୍ଜା ଲାଗୁନି? ତମେ ରାଜା ହେଇଛ, ଏ ଗୋଟିଏ ଗୋଟିଏ ରାଜ୍ୟକୁ ଚଳଉଛ, ତମକୁ ଲଜ୍ଜା ଲାଗିବା କଥା। ଧିକ୍ ତୁମର ଶକ୍ତି, ଧିକ୍ ତୁମର ବଳକୁ। ତେଣୁ ଆଜି ଅପମାନ କରୁଛନ୍ତି ଜରାସନ୍ଧ ସମସ୍ତ ରାଜାମାନଙ୍କୁ। ତେଣୁ କ'ଣ କରିବେ ଜରାସନ୍ଧ, କ'ଣ କରିବେ ଖାଲି ଚିନ୍ତା କରୁଛନ୍ତି, କେମିତି ଶତ୍ରୁକୁ ପରାସ୍ତ କରିବି, କେମିତି ଶତ୍ରୁକୁ ବିନାଶ କରିବି, ଆଉ ମୋ ଦୁହିତାଙ୍କର କଷ୍ଟକୁ ଲାଘବ କରିବି, ମୋ ନାତିମାନଙ୍କର ମୃତ୍ୟୁର ପ୍ରତିଶୋଧ ନେବି, ମୋ ଜାମାତାର ମୃତ୍ୟୁର ପ୍ରତିଶୋଧ ନେବି। କେବଳ ଏହି ଚିନ୍ତାଧାରା ନେଇ ଜରାସନ୍ଧ କ୍ରୋଧରେ ଜର୍ଜରିତ ହେଉଛି। ରାଜାମାନଙ୍କର ମୁଖୁ ଏ ବଚନ ଶୁଣି କ୍ରୋଧ ହୋଇ ଜରାସନ୍ଧ ବୋଲେ ଶିର ଝୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖ ମୋ ପ୍ରତିଜ୍ଞା ଆଜି କରି ଘୋର ରଣ, ଜୀବିତେ ବାନ୍ଧିବି ଗଉଡ଼ଙ୍କୁ ଏହି କ୍ଷଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର କ୍ରୋଧରେ ଜରାସନ୍ଧ ଜର୍ଜରିତ ହେଇଯାଇଛନ୍ତି। ହେ ରାଜାମାନେ, ତମେ ଗୁଡ଼ା ଖାଲି ବାହସ୍ଫୋଟ ମାରୁଛ, ତମ ପାଖରେ ଶକ୍ତି ବୋଲି କିଛି ନାହିଁ। ମୁଁ ହେଉଛି କ୍ଷତ୍ରିୟ, ଆଉ କ୍ଷତ୍ରିୟର ନୀତି ହେଲା ସେ ଯୁଦ୍ଧରୁ କେବେ ହଟିବ ନାହିଁ। ତମେ ରାଜାମାନେ ହେଇ ଗୋଟେ ଶୃଗାଳ ଭଳିଆ ତମେ ଚାଲି ଆସିଲ କେମିତି? ତମକୁ ଟିକେ ଲଜ୍ଜା ନାହିଁ ତୁମ ମୁହଁରେ? ଏ ଜୀବନକୁ ଦେଇଦେଲନି କାହିଁକି? ମରିଯାଇଥିଲେ ଭଲ ହେଇଥାନ୍ତା। ତମେମାନେ ରହିକି ବି କ'ଣ କରିବ ଏ ସଂସାରରେ? ତେଣୁ ତୁମର ମରିଯିବା କଥା। କ୍ଷତ୍ରିୟ ହେଇ ଯୁଦ୍ଧରୁ ଯେ ପଳାୟନ କରେ, ତେଣୁ ତାହାଠାରୁ ହୀନ ଏ ସଂସାରରେ କେହି ନାହିଁ। ତେଣୁ ତମ ଭଳିଆ ହୀନ ରାଜା ଏ ସଂସାରରେ ରହିବା ମଧ୍ୟ ଖରାପ। ମୁଁ ହେଉଛି କ୍ଷତ୍ରିୟ, ଆଜି ମୁଁ କେମିତି ରଣ କରୁଛି ଆଉ ମୁଁ କେମିତି ସେ ଗୌଡ଼ ଟୋକାକୁ ବାନ୍ଧିକି ଆଣୁଛି, ତୁମେ ମୋ ପଛରେ ରୁହ, ତମେ ନିଜେ ଦେଖିବ ମୋର ରଣ କୌଶଳ। ଆରେ ସେ ଗୌଡ଼ ଟୋକାଟା ଯେତେବେଳେ ମୋ ସାମ୍ନାକୁ ଆସିଥିଲା, ମୁଁ ଯେତେବେଳେ ତାକୁ ଶକ୍ତି ଭେଦ ବାଣ କରିଥିଲି, ସେତେବେଳେ ମୋତେ ଦେଖିକି ସେ ଲୁଚିକି ଦୌଡ଼ିକି ପଳେଇଲା। ଦେଖ ଏବେ ମୁଁ କେମିତି ଯାଉଛି, ମୁଁ କେମିତି ରଣ କରୁଛି ଦେଖ। ତେଣୁ ଆଜି ଜରାସନ୍ଧ କହୁଛନ୍ତି, ହେ ରାଜାମାନେ, ତୁମର ଯେତେ ଯେତେ ସୈନ୍ୟ ସାମନ୍ତ ଥିଲେ ସେମାନେ ନିହତ ହେଇଗଲେ। ସେମାନଙ୍କର ଏମିତି ଶକ୍ତି, ଜଣେ ଲୋକ ତାକୁ ନିହତ କରିଦେଲା। ଜଣ ଜଣ ତିନି ଜଣ ମାତ୍ର, ସେ ତିନି ଜଣ ତମ କୋଟି କୋଟି ସୈନ୍ୟକୁ ମାରିଦେଲେ, କୋଟି କୋଟି ସଂଖ୍ୟାର ଗଜକୁ ମାରିଦେଲେ, କୋଟି କୋଟି ସଂଖ୍ୟାରେ ଅଶ୍ୱକୁ ମାରିଦେଲେ, ହେଲେ ତମେ ନିରୁପାୟ ହେଇଗଲ। ଧିକ୍ ତମ ରାଜାପଣକୁ, ଧିକ୍ ତମ ବଳକୁ, ଧିକ୍ ତମ କ୍ଷତ୍ରିୟକୁ। ତମେ କ୍ଷତ୍ରିୟ, ଯଦି କ୍ଷତ୍ରିୟ ହେଇଥାନ୍ତ ତାହେଲେ ସେଇ ଯୁଦ୍ଧରେ ପ୍ରାଣ ବଳି ଦେଇଥାନ୍ତ, ମୋ ପାଖକୁ କେବେ ଫେରିକି ଆସିନଥାନ୍ତ। ହେଲେ ଆଜି ତମେ ମୋ ପାଖକୁ ଫେରି ଆସିଛ, କ୍ଷତ୍ରିୟ ହେଇ ତୁମର ଏଇ ଗୁଣ, ମୋ ପାଖକୁ ଫେରି ଆସି ମୋତେ କହୁଛ ସେ ତିନି ଜଣ ଆମ ସମସ୍ତ ସୈନ୍ୟ ସାମନ୍ତକୁ ମାରିଦେଲେ। ଦେଖ ମୁଁ କ'ଣ କରୁଛି, ମୁଁ ବି କ୍ଷତ୍ରିୟ, ତେଣୁ ମୁଁ କ'ଣ କରୁଛି ଦେଖ।
ବରଂ ଏ ଜୀବନଟା ଚାଲିଯିବ, ହେଲେ ମୁଁ ଆଜି ପ୍ରତିଜ୍ଞା କରି କହୁଛି, ସେ ତିନି ଜଣକୁ ମୁଁ ବାନ୍ଧିକି ନିଶ୍ଚୟ ଆଣିବି ଆଉ ସେମାନଙ୍କୁ ପରାଭବ ଦେବି। ମୋ ଜାମାତାକୁ ମାରିବାର କଷ୍ଟ, ମୋ ନାତିମାନଙ୍କୁ ମାରିବାର କଷ୍ଟ, ମୋ ଦୁହିତାଙ୍କର ସେ କୋହଭରା କଣ୍ଠର କଷ୍ଟ, ସବୁ କଷ୍ଟର ପ୍ରତିଶୋଧ ମୁଁ ଆଜି ତା ପାଖରୁ ନେବି। ଦେଖ ମୋ ଯୁଦ୍ଧର ଶୈଳୀ କିପରି। ତେଣୁ ଏଥର ଜରାସନ୍ଧ ସମସ୍ତ ରାଜାମାନଙ୍କୁ କହୁଛନ୍ତି, ତମେମାନେ ସମସ୍ତେ ମୋ ପଛରେ ରୁହ, ଦେଖ ମୁଁ କେମିତି ଯୁଦ୍ଧ କରୁଛି।
ତୁମ୍ଭେ ସକଳ ନୃପତି ଥାଅ ମୋର ପଛେ, କିପରି ମୋ କ୍ଷତ୍ରିପଣ ଦେଖିବ ପ୍ରତ୍ୟକ୍ଷେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବୋଲି ଗରଜିଣ କୋପେ ମହାବଳୀ, ବୋଲେ ସେ ତିନି କି ଆଜି ଦେବୀ ବିଷାବଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୋ ଛାମୁରୁ ଯେବେ ଯାଇ ନଥାନ୍ତା ପଳାଇ, ଏତେ ବେଳ ଯାଏ କିମ୍ପା ରହିଥାନ୍ତେ ଜି।
ଏତେ ବେଳେ ଯାଏ କିମ୍ପା ରହିଥାନ୍ତେ ଜି, ଏତେ ବେଳେ ଯାଏ କିମ୍ପା ରହିଥାନ୍ତେ ଜି।
ଆଜି ସମସ୍ତ ରାଜାମାନଙ୍କୁ କହୁଛନ୍ତି, କ୍ଷତ୍ରିୟ କାହାକୁ କହନ୍ତି ମୁଁ ଆଜି ତମକୁ ଦେଖେଇଦେବି। କ୍ଷତ୍ରିୟମାନେ ସଦାସର୍ବଦା ଯେ ଶତ୍ରୁକୁ ନିଜ ଆଖି ଆଗରେ ଶତ୍ରୁ ବୋଲି ହିଁ ଦେଖିଥାନ୍ତି। ସେ ଯେତେ ବଡ଼ ହେଇଥାଉ ନା କାହିଁକି, ତାର ଯେତେ ବଳ ଶକ୍ତି ଥାଉ ନା କାହିଁକି, ତା ପାଖରେ କେବେ ନ୍ୟୁନ ହୁଅନ୍ତିନି କ୍ଷତ୍ରିୟ। ତେଣୁ ଆଜି ମୋର ବଳ ଦେଖିବ। ଆରେ ସେ କୃଷ୍ଣ ଯଦି ମୋ ପାଖରୁ ପଳେଇ ନ ଯାଇଥାନ୍ତା, ତାହେଲେ ଏତେବେଳେ ମୁଁ ତାକୁ ମାରି ସାରନ୍ତିଣି। ମୁଁ ଯେତେବେଳେ ବ୍ରହ୍ମଶକ୍ତିକି ପଠେଇଦେଲି, ସେତେବେଳେ ସେ ବ୍ରହ୍ମଶକ୍ତି ବାଣକୁ ସହ୍ୟ କରି ନପାରି ସେ ଛାଡ଼ିକି ଚାଲିଗଲା, ସେ ଛାଡ଼ିକି ଚାଲିଗଲା। ଆଉ ଯଦି କିଛି ମୁହୂର୍ତ୍ତ ରହିଥାନ୍ତା, ତାହେଲେ ମୁଁ ତାର ପ୍ରାଣଟା ନିଶ୍ଚିତ ନେଇଯାଇଥାନ୍ତି, ମୁଁ ତା ପ୍ରାଣଟା ନିଶ୍ଚିତ ନେଇଯାଇଥାନ୍ତି। ଆଉ କ'ଣ କହୁଛନ୍ତି ଜରାସନ୍ଧ, ସୁନ୍ଦର କଥା ଜାଣିବା। ପୁଣି ଦ୍ୱିତୀୟ ବାର ଧାଡ଼ି ଦେବାକୁ ଯାଉଛନ୍ତି ଜରାସନ୍ଧ। ଦ୍ୱିତୀୟ ବାରରେ ଏଥର ପ୍ରଭୁ କେମିତି ତା ସହିତ ଯୁଦ୍ଧ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ।